Friends, good morning. ମୁଁ ସକାଳୁ ସକାଳୁ ଉଠି ମୋର ସବୁ କାମକୁ ଚଟପଟ କିରି ସାରି ଦେଇଥିଲି। ତାପରେ ମୁଁ ଏବେ ବାହାରିଗଲି ମୋର
କମ୍ପ୍ୟୁଟର କ୍ଲାସ୍କୁ। ବାଏ। ମୁଁ ଯେଉଁଠି କମ୍ପ୍ୟୁଟର କରୁଛି, ସେଠି ଶିଶୁ ମନ୍ଦିରଟିଏ ଅଛି। ତ ଆଜି ଥିଲା ଚିଲଡ୍ରେନ୍ସ ଡେ, ସେଥିପାଇଁ ପିଲାମାନଙ୍କ ଭିତରେ ଡ୍ରଇଂ କମ୍ପିଟିସନ୍ ଚାଲିଥିଲା। ଦେଖନ୍ତୁ, ପିଲାମାନେ କେତେ ଆଗ୍ରହର ସହ ଡ୍ରଇଂ ତାଙ୍କର ବସି କରୁଛନ୍ତି। ଆଉ ଏଠି ବଡ଼ ପିଲାମାନେ ତାଙ୍କର ବସି ହସ ଖୁସିରେ ମଜାମସ୍ତି ଚଲେଇଛନ୍ତି। ତାଙ୍କର ଡ୍ରଇଂ କମ୍ପିଟିସନ୍ ସରିଲା ପରେ ମୁଁ ଗୋଟେ ଛୋଟ କୁନି ପିଲା ସହିତ କଥା ହେଉଥିଲି। ଚାଲନ୍ତୁ, ସିଏ କ'ଣ କହୁଛି ଶୁଣିବା।
ଅମୃତା ମାଝୀ, ତମେ ଖାଇଥିଲ କ'ଣ ଆଜି? ଇପି। ଆଜି କ'ଣ? ଆଜି କ'ଣ? ହଁ, ଇପି ଖାଇକି ଆଇଛ। ଆଜି କ'ଣ? ଆରେ, ଆଜି କ'ଣ? କୋଉ ଦିବସ ଆଜି? ପ୍ରଥମ ଦିବସ। ଆଜି ହଉଛି ପ୍ରଥମ ଦିବସ। ନାଇଁ, ଆଜି ପ୍ରଥମ ଦିବସ ନୁହେଁ, ଆଜି ହେଲା ଶିଶୁ ଦିବସ। କ'ଣ କିଏ ଠିଆ ହଉନ ଭଲସେ? ହଁ, ସବୁ ଜାଣିଛ ପ୍ରଥମ। ଆଉ ସୁନ୍ଦରୀ କିଏ? ଇଏ ପିଲା ସୁନ୍ଦରୀ। ହଉ, ଆଉ ଇଏ ସୁନ୍ଦର ନୁହେଁ? ତମେ ଟିକେ ଠିଆ ହଉନ ଭଲସେ। ସିଏ ସୁନ୍ଦର ନୁହେଁ? ଏ ଦିଦି ଯିଏ ଅଛନ୍ତି, ସିଏ ସୁନ୍ଦର ନୁହେଁ? ଆଉ ଇଏ ସୁନ୍ଦର? ଓହୋ, ଆଉ ମୁଁ ସୁନ୍ଦର ନୁହେଁ? ମତେ ମନା କଲା ମୁଁ ସୁନ୍ଦର ନୁହେଁ। ହଉ।
ମୁଁ କମ୍ପ୍ୟୁଟରରୁ ଆସିଲା ପରେ ମୋ ନାନୀ ମୋତେ ଏଇଠି ପୂଜା କରିଥିଲା। କେତେ ବଢ଼ିଆ ସେ ଫୁଲ ଚନ୍ଦନ ଦେଇ ମୋତେ ପୂଜା କରୁଛି, ଯେହେତୁ ଆଜି ଶିଶୁ ଦିବସ ଥିଲା। ଆଉ ମୁଁ ବି ତ ଗୋଟେ ଶିଶୁ ନା, ମୋ ମନ ଦୁଃଖ ହେବନି ମୋତେ ପୂଜା ନ କଲେ?
ଯେହେତୁ ଶିଶୁ ଦିବସ ଥିଲା, ତ ମୁଁ ବି ଶିଶୁ ନା, ସେଥିପାଇଁ କେତେ ସାରା ଜିନିଷ ଆଜି ମୋତେ ମିଳିଛି, ଚାଲନ୍ତୁ ଦେଖିବା। ତ ମୋତେ ଆଜି ଏତେ ସାରା ଜିନିଷ ମିଳିଛି, କୁରକୁରି, ତାପରେ ବିସ୍କିଟ୍, ପେନ୍, ଏତେ ସାରା ଜିନିଷ ଖାଲି ମୋ ପାଇଁ। ଆଉ କାହାକୁ ବି ମୁଁ ଦେବିନି, କିଏ ବି ଲୋଭ କରିବନି, ସବୁ ମୁଁ ଖାଇବି ଏତେ ସାରା ଜିନିଷ। ତାପରେ ଆଉ କ'ଣ କହିବି? ତ ସେତିକି ଥାଉ। ମୁଁ ଯାଉଛି ଆକୁ ଖାଇଦେଇକି ଚୁପଚାପ କିରି ଶୋଇପଡ଼ିବି। ଆଜି ମୁଁ ସବୁ ଭାତ ହେରିକା ଖାଇବା ସବୁ ଭୁଲିଗଲି। ଆଜି ମୁଁ ସେଇ ଚକୋଲେଟ୍ ଆଉ କ'ଣ କୁରକୁରି ଯାକୁ ହିଁ କେବଳ ଖାଇବି। ମୁଁ ଆଜି ଶିଶୁ ନା, ଶିଶୁମାନେ ଆଉ କିଛି କ'ଣ ଖାଆନ୍ତି? ଭାତ ହେରିକା କ'ଣ ଖାଇପାରିବେ ଶିଶୁ? ଆଜି କେବଳ କୁରକୁରି ଚକୋଲେଟ୍ ଖାଇବି, ଆଉ କିଛି ଖାଇବିନି। ମୁଁ ଆଜି ସେଇଗୁଡ଼ା ଖାଇବି। ଚିଲଡ୍ରେନ୍ସ ଡେ ଏମିତି ହିଁ କଟିଥିଲା। ତ ମୋତେ ତ ନିଦ ଲାଗିଲାଣି। ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ like, share, comment and subscribe କରିବାକୁ ଜମା ବି ଭୁଲିବେନି। ବାଏ।